କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଥିବା ଆଦିବାସୀ ଲୋକେ ବର୍ଷସାରା ବିଭିନ୍ନ ପ୍ରକାରର ପର୍ବ ପାଳନ କରିଥାନ୍ତି। ତନ୍ମଧ୍ୟରୁ ଆଦିବାସୀଙ୍କ ଫୁଲଯାତ୍ରା ସବୁଠୁ ନିଆରା। ଏହି ଯାତ୍ରା କେବଳ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତର ବିରିଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଦୀପାବଳି ସରିବା ପରେ ଯେଉଁ ଦ୍ୱିତୀୟ ଶନିବାର ଆସେ, ସେହିଦିନ ହିଁ ଏହି ଯାତ୍ରା ଗୋଟେ ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀଙ୍କ ନିଆରା ଫୁଲଯାତ୍ରା ବିରିଗୁଡ଼ା ଗ୍ରାମଠାରୁ 1.5 କିଲୋମିଟର ଦୂରରେ ଥିବା ଏକ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଯାତ୍ରା ପଡ଼ିଆରେ ଭଳିକି ଭଳି ଦୋକାନ ଖୋଲାଯାଇଥିବା ବେଳେ ଆଖପାଖ ଅଞ୍ଚଳର ଅନେକ ଦୋକାନୀ ଭଲ ଦୁଇ ପଇସା ରୋଜଗାର କରିଥିଲେ। ଏଥିରେ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ପୁରୁଣା ପରମ୍ପରା ଦେଖିବାକୁ ମିଳେ। କେଉଁ ଅନାଦି କାଳରୁ ଚାଲି ଆସୁଥିବା ଏହି ଫୁଲଯାତ୍ରାର ବିଶେଷତ୍ୱ ହେଲା, ଫୁଲଦେବୀଙ୍କ ପାଖରେ ଯାହା ମାନସିକ କରାଯାଇଥାଏ, ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଗରୁ ଆଦିବାସୀ ଯୁବକ ଯୁବତୀ ଏହି ପରବ ଦିନ ପରମ୍ପରା ମୁତାବକ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଥାନ୍ତି। ଏବେ କିନ୍ତୁ ସେସବୁକୁ ଦେଖିବାକୁ ମିଳୁନି। ପୂର୍ବପୁରୁଷରୁ ଚଳି ଆସୁଥିବା ଆଦିବାସୀଙ୍କ ପରମ୍ପରା ମୁତାବକ କୌଣସି କାର୍ଯ୍ୟ ଆଉ ଏବେ ଦେଖିବାକୁ ମିଳୁନଥିଲେ ମଧ୍ୟ ଫୁଲଯାତ୍ରା କିନ୍ତୁ ବନ୍ଦ ହୋଇନି। ନିଷ୍ଠାର ସହ ନୀତି ନିୟମ ମାନି ଆଦିବାସୀ ଲୋକେ ଏହି ଦିନିକିଆ ଫୁଲଯାତ୍ରାକୁ ଆଜି ଯାଏଁ ପରମ୍ପରା ଅନୁଯାୟୀ ପାଳନ କରିଆସୁଛନ୍ତି। ଆଜିର ଏହି ଯାତ୍ରାରେ କୋରାପୁଟ ଜିଲ୍ଲା ସମେତ ବାହାର ଜିଲ୍ଲାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ସମାଗମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ତ ସବୁ ବର୍ଷ ପର୍ବ ହୁଏ ଆଉ ଯେଉଁ ପରମ୍ପରା ନେଇକିନା ଏଠି ପର୍ବ ହେଉଛି ସବୁ ବର୍ଷ। ଆଉ ଆଗରେ ଯେଉଁ ଟୋକିମରା ପରବ ହେଉଥିଲା, ସେ ଯେଉଁ ସେଇ ପରମ୍ପରା ଏବେ ଆଉ ଚାଲୁନି। ଏବେ ମସ୍ତ ମଜାମସ୍ତି ମସ୍ତ ଚାଲୁଛି। ଏବେ ସେଇ ରୁଲ୍ଟା ମାନେ ଅଲଗା ପ୍ରକାର ହେଇଗଲା। ଆଉ ଏବେ ତ ସମସ୍ତେ ସବୁ ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି।
ଆମ ଆଦିବାସୀ କନ୍ଧ ପରମ୍ପରାରେ ଅଛି ଆମର ଯାତ୍ରା। ଦୀପାବଳି ସପ୍ତାହଟି ପରେ ଆମର ଏଇ ଫୁଲ ଯାତ୍ରା ହେଉଛି। ଫୁଲ ପିନ୍ଧାଣି ଆମ ଦାଦି ଅଜା ଆଗ ପୁରୁଷରୁ ରଖିଛନ୍ତି ପୂଜା। ଆଜି ଫୁଲ ପିନ୍ଧା ଯାତ୍ରା ହେଉଛି। ସମସ୍ତେ ଦେଖିବାକୁ ସମସ୍ତେ ଲୋକ ଭିଡ଼ି ସେଠି ସମସ୍ତେ ଏଠି ଆମର ପୂଜା ପାଠ ଭଲରେ ଚାଲୁଛି। ଯାତ୍ରାରେ ଦେବୀ ପୂଜା ହେଉଛି। ଆମ ପରମ୍ପରା, ଆମ ଇଷ୍ଟ ଦେବୀ ପୂଜା ଦାଦି ଅଜା ଆଗ କାଳରୁ ରଖିକରି ଯାଇଛନ୍ତି। ସେ ପୂଜା ପୂର୍ବପୁରୁଷର ଦାଦି ଅଜା ରଖିଛନ୍ତି, ତାହାକୁ ପୂଜା କରାହେଉଛି। ଆଜ୍ଞା, ଆମର ପାଖ ପଡ଼ିଶା ବହୁତ ଲୋକ ଆଦିବାସୀ ଲୋକ ଅଛନ୍ତି। ଏଇଟା ହେଲା ଦୀପାବଳି ପରେ ପୂଜା ହେଲା ଆମ ପରମ୍ପରା। ଗାଈକୁ ହେଲେ ନୂଆ ଝୁଡ଼ୁଙ୍ଗ, ନୂଆ ଚାଉଳ ସାଥିରେ ଭାତ ଖୁଆଯିବ। ତାଙ୍କର ହେଉଛି ଆମ ପରମ୍ପରା। ତାକୁ ଟିକେ କନ୍ଦା ଟିକେ ମିଶା ହେବ, ଝୁଡ଼ୁଙ୍ଗ, ନୂଆ ଧାନ, ନୂଆ ଫୁଲ କରି ସବୁ ଏନ୍ଜୟ କରି ଭାଇକୁ ଭାତ ଦିଆହେବ।
ଏ ଯାତ୍ରା ପ୍ରାୟ 100 ବର୍ଷ ହେବା ଜାଣିବାରେ। ଏ ଯାତ୍ରା ପ୍ରତି ବର୍ଷର ଜାନୁଆରୀ ମାସର 1 ତାରିଖରେ ହୁଏ। ଦୀପାବଳି ସରିଲାର ଗୋଟେ ସପ୍ତାହ ପରେ ଯାତ୍ରା ହୁଏ। ବିଶେଷତଃ ବୋଲେ ଆଗେ ଆମର ଯେଉଁ ଜେଜେବାପା ବାପା ମାନେ ଯେଉଁ ଥିଲେ, ତାଙ୍କ ଅମଳରୁ ଗୋଟେ ବିଶ୍ୱାସ ରହିଯାଇଛି ଯେ ଏ ଯାତ୍ରା ଆମର କାର୍ତ୍ତିକ ପୂର୍ଣ୍ଣିମା ମାନେ ଦଶମୀ ଠାରୁ, ଦଶମୀ ନାହିଁ ତ ଏଇଟା ହେଉଛି ପଣା ନବମୀ ଠାରୁ ଆରମ୍ଭ ହୁଏ ଯାତ୍ରାଟା। 2 ଦିନ ଯାତ୍ରା ହେବ ଏହାର। ଏଇଟା ହେଉଛି ନୂଆଖାଇ ଯାତ୍ରା ବୋଲି ବି ଏ ଲୋକ ଜାଣନ୍ତି। ମାନେ ଆଦିବାସୀ ମାନେ ନୂଆ ଖାଇବେ ନାଇଁ, ନୂଆ ଧାନ, ନୂଆ ସୁଆଁ ଚାଉଳ, ମାଣ୍ଡିଆ, ନୂଆ ମାଣ୍ଡିଆ। ଚାରିଟା ବ୍ଲକ ଲୋକ ଆସୁଛନ୍ତି।
ସରକାର ନ୍ୟୁଜ୍।